ଆଜି ମୁଁ ଆପଣମାନଙ୍କୁ ଚୁଡ଼ା ଆଉ ସୁଜିରେ ଗୋଟେ ସୁପର ଟେଷ୍ଟି ଜଳଖିଆର ରେସିପି ବନେଇକି ଦେଖେଇବି, ଯାହାକୁ ଆପଣମାନେ ପିଲାମାନଙ୍କର ଲଞ୍ଚ ବକ୍ସ, ଟିଫିନ୍ ବକ୍ସ ସବୁଥିରେ ଦେଇପାରିବେ। ବହୁତ ଟେଷ୍ଟି ହୋଇଥାଏ ଖାଇବା ପାଇଁ। ତାହେଲେ ଚାଲନ୍ତୁ ତାକୁ ବନେଇବା ଷ୍ଟାର୍ଟ କରିନେବା। ନମସ୍କାର, ମୁଁ ନମିତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ଏଇଠି ଦେଖନ୍ତୁ, ପ୍ରଥମେ ତ ଆମକୁ ଚୁଡ଼ା ଦରକାର। ଏଇଠି ମୁଁ ଗୋଟେ ଗିନା ନେଇଛି ଚୁଡ଼ା। ଆପଣ ଯେକୌଣସି ଚୁଡ଼ା ନେଇପାରିବେ, ମୋଟା ଚୁଡ଼ା କି ପତଳା ଚୁଡ଼ା। ଆମେ ଏବେ କ'ଣ କରିବା, ଚୁଡ଼ାକୁ ଆଗେ ଟିକେ ଧୋଇ ନେବା। ଏଇଠି ମୁଁ ଗୋଟେ ଜାଲି ନେଇଛି ବା ଛଣା ନେଇଛି, ସେଥିରେ ମୁଁ ଚୁଡ଼ାକୁ ଦେଇଦେଇଛି। ଦେଇକି ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇକି ମୁଁ ଭଲ ଭାବରେ ଧୋଇ ନେଇଛି। ଆଉ ଧୋଇ ସାରିଲା ପରେ ଆକୁ ମୁଁ ସେଇ ଛଣାରେ ମୁଁ ଛାଡ଼ି ଦେଇଛି ଫୁଲିବା ପାଇଁ 2 ମିନିଟ୍। ତାପରେ ଦେଖନ୍ତୁ, ଏଇଠି ସେମ୍ ଗିନାରେ ମୁଁ ନେଇଛି ଗୋଟେ ଗିନା ସୁଜି। ଏପଟେ ମୋର ଚୁଡ଼ା ମଧ୍ୟ ବହୁତ ବଢ଼ିଆ ସେ ଫୁଲି ସାରିଛି 2 ମିନିଟ୍ ଭିତରେ। ଆମେ କ'ଣ କରିବା, ଗୋଟେ ଏଇଠି ମିକ୍ସଚର୍ ଜାର୍ ନେବା। ମିକ୍ସଚର୍ ଜାର୍ ଆମେ ସୁଜିକି ଆଗେ ଦେଇଦେବା। ସୁଜି ଦେଇସାରିଲା ପରେ ଯେଉଁ ଚୁଡ଼ାକୁ ଆମେ ଛାଡ଼ିଥିଲେ ଫୁଲିବା ପାଇଁ, ସେ ଚୁଡ଼ାକୁ ମଧ୍ୟ ଗୋଟେ ଚାମଚ ସାହାଯ୍ୟରେ ଏଇଠି ଦେଇଦେବା। ତାପରେ ସେ ସେମ୍ ଗିନାରେ ମୁଁ ଏଠି ଦେଖନ୍ତୁ ଗୋଟେ ଗିନା ଠାରୁ ଟିକେ କମ୍ ନେଇଛି ଦହି। ଦହିକି ମଧ୍ୟ ଦେଇଦେଇଛି। ଏଠି ମୁଁ ନର୍ମାଲ୍ ଦହି ନେଇଛି। ତା ସହିତ ନେଇଛି 2ଟି କଞ୍ଚା ଲଙ୍କା, 1 ଇଞ୍ଚର ଅଦା, ଅଳ୍ପ ଟିକେ ପାଣି। ପାଣି ଦେଇକି ଆମେ ୟାକୁ ଭଲ ଭାବରେ ବାଟି ଆଣିବା। ଏଠି ଦେଖନ୍ତୁ, ବହୁତ ବଢ଼ିଆ ସେ ବାଟି ଆଣିଛି। ଏଇଠି ବ୍ୟାଟରକୁ ମୁଁ ଟିକେ ବହଳିଆ କରିକି ବାଟିଛି। ଏମିତି ଭାବରେ ବହଳିଆ କରିକି ମୁଁ ବାଟି ନେଇଛି। ଏଥିରେ ଆମେ ଦେଇଦେବା ସ୍ୱାଦ ହିସାବରେ ଲୁଣ ବା 1 ଚାମଚ ଲୁଣ। ଲୁଣ ଦେଇକି ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା ଆଉ ମିଶାଇ ଦେବା। ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ସେ ମିଶାଇ ଦେଇଛି। ଏବେ ଆମେ ଆକୁ 10 ମିନିଟ୍ ଛାଡ଼ିଦେବା ରେଷ୍ଟ କରିବା ପାଇଁ। ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଛି। ସେଥିରେ ମୁଁ ଦେଇଦେଇଛି 2 ଚାମଚ ତେଲ। ତେଲ ତାତିଲା ପରେ 1 ଚାମଚର ମୁଁ ଧଳା ଖସା ଦେଇଦେଇଛି। ତାପରେ ଏଥିରେ ମୁଁ ଦେଇଦେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଫାଳେ କ୍ୟାପ୍ସିକମ୍ ନେଇଛି ମିଡ଼ିୟମ୍ ସାଇଜ୍ର। ପିଆଜ କ୍ୟାପ୍ସିକମ୍ ଦେଇକି ଆମେ ଭଲ ଭାବରେ ଟିକେ ଏପଟ ସେପଟ କରିନେବା 2 ମିନିଟ୍ ପାଇଁ। ତାପରେ ଏଥିରେ ଦେଇଦେବା ଗୋଟେ ଟମାଟୋ। ଏଠି ଟମାଟୋ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ଟମାଟୋ ଦେଇସାରିଲା ପରେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ସବୁ ଆମେ ଏଥିରେ ଦେଇଦେବା 4ଟା ଆଳୁ, ସିଝା ଆଳୁ ଚକୁଡ଼ିକି ଦେଇଦେଇଛି ଏଠି ମୁଁ। ଆଳୁ ଦେଇସାରିଲା ପରେ ଏଥିରେ ମୁଁ ଦେଇଦେଇଛି 1 ଚାମଚ କାଶ୍ମୀର ଚିଲି ପାଉଡ଼ର, 1 ଚାମଚ ବା ହାଫ୍ ଚାମଚ ଦେଇଛି ବିଟ ଲୁଣ, ହାଫ୍ ଚାମଚ ଚାଟ୍ ମସଲା, ହାଫ୍ ଚାମଚ ଧନିଆ ଗୁଣ୍ଡ। ଅଳ୍ପ ଟିକେ ମୁଁ ଲୁଣ ଦେଇକି ୟାକୁ ଭଲ ଭାବରେ ମୁଁ ଏଠି ମିଶାଇ ନେଇଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ମିଶାଇଛି। ମିଶାଇକି ଆମେ ୟାକୁ 5 ମିନିଟ୍ ପାଇଁ ଟିକେ ଏପଟ ସେପଟ କରିନେବା। ତାପରେ ଏଠି ଆମେ ଅଳ୍ପ କିଛି କଟା ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇକି ଆମେ ଭଲ ଭାବରେ ୟାକୁ ମିଶାଇ ନେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା। ତାପରେ ଆକୁ ଆମେ ଥଣ୍ଡା କରିବା ପାଇଁ କିଛି ସମୟ ଛାଡ଼ିଦେବା। ଏପଟେ ଦେଖନ୍ତୁ, ଯେଉଁ ବ୍ୟାଟର ବାଟିକି ଆମେ ରଖିଥିଲେ, ବ୍ୟାଟରଟି 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ବହୁତ ବଢ଼ିଆ ସେ ହେଇସାରିଛି, ଅଳ୍ପ ଟିକେ ମଧ୍ୟ ଫୁଲି ସାରିଛି। ଆମେ ଏବେ କ'ଣ କରିବା, ଏଥିରେ ଗୋଟେ ପିଞ୍ଚର ଦେଇଦେବା ଖାଇବା ସୋଡ଼ା। ଖାଇବା ସୋଡ଼ା ଦେଇକି ୟାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ବହୁତ ଭଲ ଭାବରେ ମୁଁ ଏଠି ଗୋଳେଇ ନେଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ମୁଁ 3ଟା ଗିନା ନେଇଛି। ଗିନାରେ ଦୁଇ ଦୁଇ ବୁନ୍ଦା ମୁଁ ଦେଇଦେଇଛି ରିଫାଇନ୍ ଅଏଲ୍। ତେଲ ଦେଲା ପରେ ଆକୁ ମୁଁ ଗୋଟେ ବ୍ରସ୍ ସାହାଯ୍ୟରେ ଚାରିପଟେ ସ୍ପ୍ରେଡ଼୍ କରିନେଇଛି। ଏମିତି ଭାବରେ ଭଲ ଭାବରେ ସ୍ପ୍ରେଡ଼୍ କରିନେଇଛି। ତାପରେ ଆମେ କ'ଣ କରିବା, ବ୍ୟାଟରକୁ ଦେବା। ଏଇଠି ଦେଖନ୍ତୁ, ମୁଁ ଦୁଇ ଦୁଇ ଚାମଚ ବ୍ୟାଟର ଦେଉଛି, ଯାହାକି 1 ଇଞ୍ଚର ଲେୟାର ହେବ। ଆପଣମାନେ ଆପଣଙ୍କ ଗିନାର ମାପ ଦେଖିକି ବ୍ୟାଟର ଦେବେ। ଏମିତି ଭାବରେ 3ଟାଙ୍କ ଗିନାରେ ମୁଁ ବ୍ୟାଟର 2 ଚାମଚ ଲେଖା ଦେଇଦେବି। ତାପରେ ଦେଖନ୍ତୁ, ଏପଟେ ଗୋଟେ ମୁଁ କଢ଼ା ବସେଇଥିଲି। କଢ଼ାରେ ଗୋଟେ ଗ୍ଲାସ୍ ଦେଇଥିଲି ପାଣି। ପାଣି ଫୁଟି ସାରିଛି ମୋର ଏଇଠି। ଏଥିରେ ମୁଁ ଗୋଟେ ଷ୍ଟାଣ୍ଡ ଦେଇଦେଇଛି। ଷ୍ଟାଣ୍ଡ ଦେଇକି ଏଇ ଗିନାକୁ ମୁଁ ରଖିଦେଇଛି। ଆପଣଙ୍କ ଗିନା ଯେତିକି ଧରିବ ଆପଣ ସେତିଟା ରଖିବେ। ମୋର ଏଠି 3ଟା ଗିନା ଜାଗା ଧରିଛି, ମୁଁ ରଖିଛି। ତାପରେ ଆର ଘୋଡ଼ଣା ଘୋଡ଼େଇକି ମୁଁ 5 ମିନିଟ୍ ଛାଡ଼ିଦେବି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ।
ଏପଟେ ଦେଖନ୍ତୁ, ଯେଉଁ ଆଳୁ ଛୁଙ୍କା ମୁଁ ବନେଇକି ରଖିଥିଲି, ତାକୁ ଏବେ ମୁଁ ହାତରେ ନେଇକି ଟିକେ ବଡ଼ ବଡ଼ ସାଇଜ୍ର ଟିକା ଭଳିଆ ସବୁ କରିନେବି, ଗୋଲ ଗୋଲ ସେପ୍ ଦେଇକି। ଏଇଠି ମୁଁ ବହୁତ ଭଲ ଭାବରେ ଏମିତି ଗୋଲ ଗୋଲ ସାଇଜ୍ର ଟିକା ଭଳିଆ ସବୁ କରିନେଇଛି। ଦେଖନ୍ତୁ, ଏପଟେ ଦେଖନ୍ତୁ, ଯେଉଁ ଛାଡ଼ିଥିଲି ପିଠା ସିଝିବା ପାଇଁ ମୋର 5 ମିନିଟ୍ ହେଇସାରିଛି। ବାମ୍ଫ ଗଲା ପରେ ଯେଉଁ ଆଳୁର ଟିକା ଭଳିଆ ମୁଁ ବନେଇକି ରଖିଥିଲି, ସେଇ ଆଳୁର ଟିକାକୁ ଆମେ ପିଠା ଉପରେ ଦେଇଦେବା। ଦେଖନ୍ତୁ, ସବୁତକ ଆଳୁ ଟିକା ମୁଁ ପିଠା ଉପରେ ଦେଇଦେଇଛି। ତାପରେ ଯେଉଁ ବ୍ୟାଟର, ବଳକା ବ୍ୟାଟର ଥିଲା, ଆମେ ସେ ଆଉ ବ୍ୟାଟରକୁ ଦେଇଦେବା। ଉପରେ ଆଉ 2 ଚାମଚ ଲେଖା ଦେଇଦେବା, କାରଣ ଆମେ ତଳେ ମଧ୍ୟ 2 ଚାମଚ ଲେଖା ଦେଇଥିଲେ, ମଝିରେ ଆଳୁର ଟିକା ଭଳିଆ ଦେଲେ, ତାପରେ ଏଥିରେ ଆମେ 2 ଚାମଚ ଦେଇଦେବା। ଉପରକୁ ଟିକେ ଜାଗା ଛାଡ଼ିବା, ଯାହାଦ୍ୱାରା ପିଠାଟି ଆମର ଫୁଲିବା ପାଇଁ ସୁବିଧା ହେବ, ନହେଲେ ପିଠାଟି ଉପରକୁ ଉଠି ଆସିବ। ଏଇଠି ଦେଖନ୍ତୁ, ବ୍ୟାଟରକୁ ମୁଁ ତିନିଟାଙ୍କ ଜାଗାରେ ସେମ୍ ଭାବରେ ଦେଇଦେଇଛି। ବ୍ୟାଟର ଦେଇସାରିଲା ପରେ ୟାକୁ ମୁଁ ଘୋଡ଼ଣା ଘୋଡ଼େଇକି ଆଉ 5ରୁ 7 ମିନିଟ୍ ବା 10 ମିନିଟ୍ ଛାଡ଼ିଦେବି ସିଝିବା ପାଇଁ। 10 ମିନିଟ୍ ପରେ ଆପଣମାନଙ୍କୁ ମୁଁ ଏଠି ଘୋଡ଼ା ଖୋଲିକି ଦେଖାଉଛି। ଏଠି ମୁଁ ଟୁଥ୍ ପିନ୍ ନେଇଛି। ଏଠି ମୁଁ ଦେଖନ୍ତୁ ଭିତରକୁ କରିକି ଦେଖୁଛି, ଜମା ବି ଲାଗୁନାହିଁ ଆମର ବ୍ୟାଟର, ମାନେ ଆମର ପିଠାଟି ବହୁତ ବଢ଼ିଆ ହେଇସାରିଛି। ୟାକୁ ଆମେ ଏବେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୋର ପିଠା ଗୁଡ଼ିକ ଥଣ୍ଡା ହେଇସାରିଛି। ଏଇଠି ମୁଁ ଆପଣମାନଙ୍କୁ ସାଇଡ଼୍ ଦେଖନ୍ତୁ, ସାଇଡ଼୍ କାଢ଼ି କେମିତି ଦେଖେଇ ଦେଉଛି। ବହୁତ ବଢ଼ିଆ ସେ ହେଇଛି। ସାଇଡ଼୍ ଗୁଡ଼ାକ ମଧ୍ୟ ଛାଡ଼ି ଯାଉଛି। ଜମା ବି ପିଠା ଉଠିବାର ଅସୁବିଧା ହେବ ନାହିଁ, କାରଣ ଆମେ ତେଲ ଲଗେଇଛନ୍ତି। ଏମିତି ଭାବରେ ଆମେ ପିଠାକୁ ଲେଉଟେଇ ଦେବା, ଜମା ବି ତଳେ ଲାଗିବ ନାହିଁ, ପିଠାଟି ଆରାମସେ ବାହାରି ଆସିବ। ସବୁତକ ପିଠା ଏଇଠି ମୋର ବାହାରି ଆସିଛି। ଆପଣମାନେ ଚାହିଁଲେ ଏମିତି ଖାଇପାରିବେ। ମୁଁ ଆଉ ଆକୁ ଆଉ ଟିକେ ଚଟପଟା କରିବି, ସେଥିପାଇଁ ଏପଟେ ବସେଇବି ଗୋଟେ ଫ୍ରାଏ ପ୍ୟାନ୍। ଦେଖନ୍ତୁ, ଫ୍ରାଏ ପ୍ୟାନ୍ ମୁଁ ବସେଇ ନେଇଛି। ସେଥିରେ ମୁଁ 2 ଚାମଚ ରିଫାଇନ୍ ଅଏଲ୍ ଦେଇଦେଇଛି। ତେଲ ତାତିଲା ପରେ ଆଉ 1 ଚାମଚ ଧଳା ଖସା ଦେଇଦେଇଛି। ତା ସହିତ ଦେଇଛି 1 ପିଞ୍ଚର ଲଙ୍କାଗୁଣ୍ଡ, ଏଇଟା କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଅଛି। ଏଇଠି ଗ୍ୟାସ୍ ଫ୍ଲେମ୍କୁ ମୁଁ ସିମ୍ କରିନେଇଛି। ତାପରେ କ'ଣ କରିବି ନା, ସେ ପିଠା ଗୁଡ଼ିକ ମୁଁ ଏଠି ଦେଇଦେବି। ପିଠା ଗୁଡ଼ିକ ଦେଇକି ଆକୁ ଏପଟ ସେପଟ କରିଦେବି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ। ଏଠି ଦେଖନ୍ତୁ, ମୁଁ ବୁଲେଇ ବୁଲେଇ ଏପଟ ସେପଟ କରିନେବି। ଏପଟେ ମୁଁ ଗୋଟେ ଖଡ଼ିକା ସାହାଯ୍ୟରେ ଲେଉଟଉଛି। ଏଇଠି ମୋର ହେଉନାହିଁ, ତେଣୁକରି ମୁଁ ହାତରେ ଲେଉଟେଇ ଦେଇଛି। ଏ ପିଠା ବେଶୀ ବି ଆମର ତାତି ନାହିଁ। ହାତରେ ଭଲ ଭାବରେ ଆକୁ ମୁଁ ଏପଟ ସେପଟ କରିନେଇଛି। ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଏପଟ ସେପଟ କରିନେବା, ଯାହାକି ଆମକୁ 2ରୁ 3 ମିନିଟ୍ ସମୟ ଲାଗିବ। ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ପରେ ବହୁତ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି। ଏବେ ଆମେ ଆକୁ ଗୋଟେ ଜାଗାକୁ କାଢ଼ିକି ଥଣ୍ଡା କରିନେବା। ଏପଟେ ଦେଖନ୍ତୁ, ପିଠା ଗୁଡ଼ା ମୋର ବହୁତ ବଢ଼ିଆ ସେ ହେଇସାରିଛି, ବହୁତ ବହୁତ ବଢ଼ିଆ ଭାବରେ ଥଣ୍ଡା ମଧ୍ୟ ହେଇସାରିଛି। ବହୁତ ବଢ଼ିଆ, ଆଖିକି ବହୁତ ବଢ଼ିଆ ଦେଖାଯାଉଛି। ଏଇଠି ମୁଁ ଗୋଟେ ଛୁରୀ ନେବି। ଦେଖନ୍ତୁ, ବହୁତ ବଢ଼ିଆ ସେ ଦେଖାଯାଉଛି। ଏଇଠି ମୁଁ ଗୋଟେ ଛୁରୀ ନେଇଛି। ଦେଖନ୍ତୁ, ଛୁରୀ ସାହାଯ୍ୟରେ ମୁଁ ପିଠା କାଟିକି ଦେଖି ଦେଉଛି। ତା ଭିତର ଲେୟାରଟା କେତେ ସୁନ୍ଦର ଭାବରେ ହେଇଯିବ, ଆପଣଙ୍କୁ ଦେଖାଇଦେବି। କେତେ ସୁନ୍ଦର ଭାବରେ ଆମର ପିଠା ଦେଖାଯାଉଛି। ଭିତରେ ଆଳୁ ମଧ୍ୟ ବହୁତ ବଢ଼ିଆ ବଢ଼ିଆ ସେ ଲେୟାରିଂ ହେଇକି ଅଛି। ଆପଣମାନେ ଏମିତି ପିଠା କରିକି ପିଲାମାନଙ୍କୁ ଦିଅନ୍ତୁ ଖାଇବା ପାଇଁ, ଦେଖିବେ ସମସ୍ତେ ଖୁସି ହେଇକି ଖାଇଯିବେ। ଆପଣମାନଙ୍କୁ ମୋ ପିଠାର ରେସିପି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମଧ୍ୟ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲି।